ସମସ୍ତେ କହିଲେ ଏହି ବଚନ, କାହା ଆଗରେ କହିବା ଏ ପୁଣ। ସମସ୍ତ ଦୁଃଖ ବଞ୍ଚାଇ ଦିନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଏମନ୍ତ ହୁଁ କେତେ ଦିନ ଗଲା, ଭାଦ୍ରବ ମାସ ପ୍ରବେଶ ହୋଇଲା। ଯୋଗେ ସେଦିନ ଆଦ୍ୟ ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ ମାସେ ପଡ଼ଇ ଯେ ପାଞ୍ଚ ପାଳି, ପାଞ୍ଚ ପାଳି ଯାକ କାମିନୀ ମିଳି। ସମସ୍ତେ ଓଷା କୋଠିରେ ମିଳନ୍ତି, ଆନନ୍ଦ ମନେ ହୁଳହୁଳି ଦିଅନ୍ତି। ସୁନା ଚାଉଳିରେ ଦରବ ଭରି ଆସି ଥୋଇଲେ ସମସ୍ତ କୁମାରୀ। ଏଠୁ ଅନ୍ତେ ଶୁଣ ସୁଜନେ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିବ ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧି ବାମନ ସ୍ଥାପନା କରିବ, ତାହାଙ୍କୁ ସୁବେଶ କରିବ ସେହି। ସିନ୍ଦୁର କଜଳ ଶିଳରେ ଦେଇ, ଗନ୍ଧ ଚନ୍ଦନ ଦେଇ ତାଙ୍କୁ ଦେବ। ଶିଳରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଧି ବାମନକୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଅର୍ଘ୍ୟ ନୈବେଦ୍ୟ ସକାଳ ବାଣୀ, କଳ୍ପନା କରିବ ମନରେ ବୋଲି। ଯେଉଁ କାମିନୀ ଯାହା ମନାସିବ, ବୁଧି ବାମନ ତାହାଙ୍କୁ ଯେ ଦେବ। ଏମନ୍ତ କରି ସେ ଓଷା କରିବ, ପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସରିଲେ, କାମିନୀ ମାନେ ବାହାର ହୋଇଲେ। ହୁଳହୁଳି ଶୁଣି ସାଧବ ନାରୀ ଆଣ୍ଠୁ କଥା ମନରେ ଧରି, ସଖୀଙ୍କି ଚାହିଁ ବୋଲଇ ବଚନ, ଏ ଓଷାକୁ ଗଲେ କେବଣ ଗୁଣ। ବୁଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଇଲେ ଚାହିଁ ଏ ଓଷା କରିବି, ଅପୁତ୍ରିକ ଦୋଷୁ ପାରି ହୋଇବି। ଏମନ୍ତ କହୁ ବେଗେ ଚଳିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲେ, ଆଲୋ ସାଧବାଣୀ, ଏ ଓଷା ଯେବେ ତୁ କରିବୁ ପୁଣି, ଅପୁତ୍ରିକ ଦୋଷୁ ପାରି ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେହିଠାରୁ ଓଷା କଲା କପୁଣ, ବୁଧି ବାମନଙ୍କ ମହିମା ଶୁଣ। ବୁଧି ବାମନକୁ ମନରେ ଧରି, ସେହି ଦିନୁ ଗର୍ଭ ହୋଇଲା ନାରୀ। 10 ମାସ ତହୁଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲେ କଇ ନନ୍ଦନ। ଅପୁତ୍ରିକ ଦୋଷ ତାହାର ଗଲା, ଓଷା କରିନ ଯେ ପୁତ୍ର ପାଇଲା। ଏ ଓଷାକୁ ଯେଉଁ ନାରୀ କରିବ, ଏ ରୂପେ ସେମାନେ ପୁତ୍ର ପାଇବ। ଯେଉଁ ନାରୀମାନେ ଗର୍ବ କରିବେ, ସେହି ଅପୁତ୍ରିକ ହୋଇ ମରିବେ। ଇହଲୋକରେ ତାର ପାର ନାହିଁ, ନରକରେ ସେହି ପଡ଼ିବ ଯାଇ। ଏହି କଥା ମାନ ଯେହୁ ଶୁଣିବ, ଆନନ୍ଦ ମନେ ହୁଳହୁଳି ଦେବ। ଏ ଓଷା ସେହୁ କରିବ, ଯାହା ମନାସିବ ତାହା ପାଇବ। ପ୍ରଥମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ବଣିଲେ ଗୋପୀନାଥ ଦାସ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ବିମଳାଇଙ୍କ ଆଜ୍ଞା ଗୋଟି ସାର। ଯେଉଁମାନେ ଶୁଭେ ପୂଜଇ ତାଙ୍କୁ, ଅଭୟ ବର ଦିଅନ୍ତି ତାହାଙ୍କୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁରେ ଅଛି ଏକ ଶୁଣ୍ଢି ଘର। ସେ ନଗରରେ ଅଷ୍ଟ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୋଇଥାଇ ଧନ। ସେ ରାଜ ନାରୀ ଏ ଓଷା କରନ୍ତି ବୁଦ୍ଧି।